ଦେଖନ୍ତୁ, କିଛି ଲୋକ କୁହନ୍ତି ଆମର ବାରି କାହିଁ ଯେ କ'ଣ ଲଗେଇବୁ, ଭାଇ ଭାଗ ବଣ୍ଟା ବାରି ନାହିଁ। ଆଉ କିଛି ଲୋକ କୁହନ୍ତି ଟାଉନ୍ ସହରରେ ରହୁଛୁ, ଆମେ କ'ଣଟେ ଲଗେଇବୁ, ଜାଗା ଥିଲେ ମୁଁ ବହୁତ ଜିନିଷ ଲଗାନ୍ତି। ଦେଖନ୍ତୁ ଆଜ୍ଞା, କୌଣସି ଜାଗାର ଆବଶ୍ୟକତା ନାହିଁ, ମନ ଥିଲେ ସୁଯୋଗ ଆପେ ଆପେ ଆସିଯାଏ। ଦେଖନ୍ତୁ, ଆମ ମାମୁଁ ଘରକୁ ମୁଁ ଆସିଛି। ଆମ ଝିଅର ଆଜି ମାମୁଁଙ୍କ ନାତୁଣୀର ଜନ୍ମଦିନ, ସ୍ୱନକ୍ଷତ୍ର। ଟିକେ ଛାତ ଉପରକୁ ବୁଲିବାକୁ ମୁଁ ଆସିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ବାଲ୍ଟି ଭିତରେ ସେ କେମିତି ଲଗେଇଛନ୍ତି ସେବତୀ ଗଛ। କେତେ ସୁନ୍ଦର ହେଇଛି, ବହୁତ କଢ଼ ହେଇଛି, ଫୁଲ ଫୁଟିବ। ଏଇଠି ଗୋଟେ ହେମଗଦାରୁ ଗଛ ଲାଗିଛି, ଏଠି ମଲ୍ଲି ଗଛ, ଏଠି ତୁଳସୀ ବି ରଖିଛନ୍ତି। ଏପଟେ ଦେଖନ୍ତୁ, ଧଳା ଅପରାଜିତା, ଧଳା ଅପରାଜିତା ଆଉ ସ୍ୟାହି କଲର୍ ଅପରାଜିତା ବି ରହିଛି। ଏଠି ମଣ୍ଡା ଫୁଲ, ବାପରେ, ଏ କେତେ ବଡ଼ ବଡ଼ ଗଛ ହେଇଛି, ପୁରା ସାବେଳିଆ ସାବେଳିଆ ଗଛ ହେଇଛି, ସୁସ୍ଥ ସବଳ ଗଛ। ଦେଖନ୍ତୁ, ଗୋଟେ ପାଣି କୁଣ୍ଡଟେ ବୋଧେ ଫାଟି ଯାଇଛି, ତାକୁ ଆଣିକି କେମିତି ଲଗେଇଛନ୍ତି ଦେଖନ୍ତୁ। ମଣ୍ଡା ଫୁଲ ଫୁଟିଛି, ଛାତ ଉପରେ ମାଟି ଦେଇକି କରିଛନ୍ତି ଗୋଟେ କୁଣ୍ଡ। ଏଠି ଦେଖନ୍ତୁ ଗୋଟେ ମଲା ଯା ଅନାମ, ଗୋଟେ ଚକୋଲେଟ୍ ଡବା। ଆମର ଚକୋଲେଟ୍ ଡବାଟେ ଫାଟିଗଲେ ଆମେ ତାକୁ ଫୋପାଡ଼ି ଦେଉଛେ, ନୋ କଷ୍ଟ ଲୋ କଷ୍ଟ। ତାଙ୍କର ଫୋପାଡ଼ି ନାହାନ୍ତି, ତା ଦେହରେ ମାଟି କିଛି ଦେଇକି ଗୋଟେ ମଣ୍ଡା ଗଛ ଲଗେଇଛନ୍ତି। ସେ କଢ଼ ବି ହେଇଛି, ଫୁଲ ବି ଫୁଟିବ। ଛୋଟ ରଙ୍ଗ ବାଲ୍ଟି, ଆପଣଙ୍କର ଘର ରଙ୍ଗ କରନ୍ତୁ, ରଙ୍ଗ କଲା ପରେ ଯଦି ବାଲ୍ଟି ନଷ୍ଟ ହେଇଗଲା ତାହେଲେ ଆପଣ ଏମିତି ବି ଗଛ ଲଗେଇ ପାରିବେ, ଯେକୌଣସି ଗଛ ଲଗେଇ ପାରିବେ। ଏଇଠି ଦେଖନ୍ତୁ ଘି କୁଆଁରୀ ଗଛ, ଛାତ ଉପରେ ସେ ପ୍ରତିଦିନ ଠାକୁର ପୂଜା କରିବାକୁ ହଉ, ଦେହ କୌଣସି ଖରାପ ହେଲା ହଉ, ବାହାରକୁ ଯିବାକୁ ପଡ଼ିବନି, ନିଜ ଘର ଉପରକୁ ଆସିବେ, ଛାତ ଉପରୁ ନେଇପାରିବେ। ଘି କୁଆଁରୀ ଗଛ ଲଗେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ଫଟା ବାଲ୍ଟି ଦେହରେ ଲଗେଇଛନ୍ତି, ପ୍ଲାଷ୍ଟିକ୍ ଫଟା ବାଲ୍ଟି। ଏଠି ମଧ୍ୟ ଗୋଲାପ ଗଛ ଲାଗିଛି, ମାର୍ଚ୍ଚ ମାସ ବେଳକୁ ଭଲ ଫୁଲ ଫୁଟିବ। ଟିକେ ଟିକେ କଢ଼ ହେଇଛି, ଦେଖନ୍ତୁ, ଛୋଟିଆ ଛୋଟିଆ କଢ଼ ହେଇଛି ଏଥିରେ। ଏପଟେ ଦେଖନ୍ତୁ, ଏପଟେ ଏଇଟା ଗୋଟେ ମନ୍ଦାର ଗଛ ଲାଗିଛି। ଏଠି ଏଇଟା ଟଗର ଗଛ, ତରାଟ ଗଛ, ଏଠି ବି ତରାଟ ଗଛ ଲାଗିଛି। ଏଠି ଦେଖନ୍ତୁ ବସ୍ତା, ଇଏ ବୋଧେ ସିମେଣ୍ଟ ବସ୍ତା, 25 କେଜିଆ ସିମେଣ୍ଟ ବସ୍ତା। ଏ ବସ୍ତାରେ ଲଗେଇଥିଲେ, ବସ୍ତା ସବୁ ଉଲୁରି ଗଲାଣି ବର୍ଷା ପାଣି ପାଇକି, ତଥାପି ମାଟି ଅଛି, ମାଟିରେ ଗଛ ବଞ୍ଚିଛି। କେତେ ବଢ଼ିଆ ହେଇଛି। ମାନେ ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଆପଣଙ୍କ ଘରେ ବ୍ୟାଗ୍ଟେ ଫାଟିଗଲା, କଣା ହେଇଗଲା, ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ବ୍ୟବହାର କରୁଥିବା ବାଲ୍ଟିଟେ ଫାଟିଗଲା ବା କଣା ହେଇଗଲା, ଆପଣ ସେଇ ବାଲ୍ଟିକି ଫୋପାଡ଼ି, ଆମେ କ'ଣ କରୁଛେ, ବାହାରେ ଫୋପାଡ଼ି ଦେଉଛେ। ତାକୁ ନ ଫୋପାଡ଼ିକି ଆପଣମାନେ ଏମିତି ଛାତ ଉପରେ କିଛି ମାଟି ଦେଇକି ଗଛକୁ ଲଗାନ୍ତୁ। ଆଉ ଯେହେତୁ ଅଳ୍ପ ମାଟିରେ ଗଛ ବଞ୍ଚୁଛି, ଦୁଇ ବେଳା ପାଣି ଦିଅନ୍ତୁ। ପାଣି ଦେଲେ ଆପଣଙ୍କର ବି ଏମିତି ଗଛ ବଞ୍ଚିବ। ଘି କୁଆଁରୀ ଗଛ ଅନେକ ଉପକାରୀ ଔଷଧୀୟ ଗୁଣ ରହିଛି, ଆପଣ ତ ଜାଣିଛନ୍ତି। ଆପଣ ଲଗେଇଲେ କାହା ବାରିକି ମାଗିବାକୁ ଯିବାକୁ ପଡ଼ିବନି। ଦରକାର ପଡ଼ିଲେ ଆମେ କହୁଛେ କେଉଁଠି ଗଲେ ଗୋଟେ ଘି କୁଆଁରୀ ଆଣିଲେ ହୁଅନ୍ତା। ଧଳା ଅପରାଜିତା ଆଉ ସ୍ୟାହି କଲର୍ ଅପରାଜିତା, ଇଏ ବି ଔଷଧୀୟ ଗୁଣ ଅଛି। ତାର ମଞ୍ଜି, ପତ୍ର, ଫୁଲ ଔଷଧୀୟ ଗୁଣ ହେଇପାରେ। ହେମକଦାରୁ ପତ୍ର ଆପଣ ବାଟିକି ପିଇଲେ ନାଳ ଝାଡ଼ା ଭଲ ହୁଏ, ଏଇଟା ବି ଜାଣିଛନ୍ତି। ଆଉ ଫୁଲ ଆପଣ ରାତି ପାଇଲେ କେଉଁଠୁ ବାରିରୁ ଯାଇକି କାହା ବାରିରୁ, ଆଜିକାଲି ତ ଫୁଲ ଚୋରି କରିବା ଗୋଟେ ହେଇଗଲାଣି, ରାତି 12ଟା 1 2ଟା ବେଳକୁ ଯାଇକି କାହା କାହା ବାରିରୁ ଫୁଲ ବି ନେଇକି ଆସିବାକୁ ପଡ଼ୁଛି। ସମସ୍ତେ ନୁହନ୍ତି, କିଛି କିଛି ଲୋକ ନେଇକି ଆସନ୍ତି। ଆପଣ ନିଜ ଛାତ ଉପରେ ଯଦି ଫୁଲ ଗଛ ଲଗେଇବେ, ସକାଳ ପାଇଲେ ଠାକୁରଙ୍କଠି ଫୁଲ ଦେବେ, ଆଉ ଘର ଭଲ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି, ମୁଁ ଆପଣଙ୍କୁ ଏମିତି ଦେଖାଉନି ଯେ ଆପଣମାନେ ହୁଏତ କହିବେ ଯେ କ'ଣ ଏମିତି ଦେଖାଉଛି, କ'ଣ ଆମ ବାଡ଼ିରେ ଫୁଲ ନାହିଁ। କିନ୍ତୁ ଯେଉଁମାନେ କୁହନ୍ତି ଯେ ଆମର ବାରି କାହିଁ, ଜାଗା କାହିଁ ଯେ ଫୁଲ ଗଛ ଲଗେଇବୁ, କ'ଣ ଗଛ ଲଗେଇବୁ, ଯଦି ମୋର ଜାଗା ଥାନ୍ତା, ବାରି ଥାନ୍ତା, ତାହେଲେ ମୁଁ କେତେ ଗଛ ଲଗାନ୍ତି। ଆପଣଙ୍କର ବାରି ନଥାଉ, ଛାତ ଉପରେ ତ ଅଛି। ଛାତ ଉପରେ ଏମିତି ବିଭିନ୍ନ ପ୍ରକାରର ଘରେ ଭାଙ୍ଗି ଯାଉଥିବା ଜିନିଷ, ଫାଟି ଯାଉଥିବା, କଣା ହେଇଯାଉଥିବା ବାଲ୍ଟି ବା ଡବା ହେଉ, ଆପଣ ସେଥିରେ ମାଟି ଦେଇକି ବା ବ୍ୟାଗ୍ ହେଉ। ଦେଖନ୍ତୁ, ଏଇଟା ଗୋଟେ ଅଟା ବ୍ୟାଗ୍। ଆମେ ସମସ୍ତେ ସାଧାରଣତଃ ଘରମାନଙ୍କୁ କେଜିକିଆ ଅଟା ହେଉ, ନହେଲେ 5 କେଜିଆ ଅଟା ପ୍ୟାକେଟ୍ ଆଣୁଛେ, ଆମେ ସେ ଅଟା ପ୍ୟାକେଟ୍ ସରିଗଲା ପରେ ଫିଙ୍ଗି ଦେଉଛେ। ତାକୁ ନ ଫିଙ୍ଗିକି ଆପଣମାନେ ଏମିତି ମାଟି ଦେଇକି ଛାତ ଉପରେ ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ଔଷଧୀୟ ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଆପଣଙ୍କର ସେ ସମୟ ବାଜିବନି। ଦୁଇ ବେଳା ପାଣି ଦେବେ, ଗଛ ବଞ୍ଚେଇକି ରଖିବେ, ଆପଣମାନଙ୍କ ଉପକାରରେ ଗଛ ନିଶ୍ଚିତ ଆସିବ। ଦେଖନ୍ତୁ, ଏ ଗୋଟେ ଚକୋଲେଟ୍ ଡବା। ଏ ଚକୋଲେଟ୍ ଡବା ଭିତରେ ପୁଦିନା ପତ୍ର ଲଗେଇଛନ୍ତି। ପୁଦିନା ଆପଣ ଜାଣିଛନ୍ତି, ଚଟଣି ହୁଏ, ବହୁତ ପ୍ରକାରର ଦେହର ରୋଗ ଭଲ କରିଦିଏ। ପେଟ ଏକ୍ସେସ୍ ଗରମ ଥିଲେ ଆପଣ ଯଦି ସବୁଦିନ ସକାଳେ ଅଳ୍ପ ଟିକେ ମିଶିରିରେ ଗୋଲମରିଚ ଆଉ ପୁଦିନା ବାଟିକି ପିଇବେ, ତାହେଲେ ପେଟ ଥଣ୍ଡା ହୁଏ, ଗ୍ୟାସ୍ ଦୋଷ ମଧ୍ୟ କଟିଯାଏ। ଆଉ ତାର ଚଟଣି ବହୁତ ବଢ଼ିଆ। ପୁଦିନା ସରବତ ବି ଆପଣ କରିକି ପିଇପାରିବେ। ଦେଖନ୍ତୁ, ଆପଣ ଏମିତି ଯଦି କାହାର ବାଡ଼ି ନାହିଁ, ବାରି ନାହିଁ, ଟାଉନ୍ ସହରରେ ବି ରହୁଛନ୍ତି କି ଗାଁରେ ଭାଇ ଭାଗ ବଣ୍ଟାରେ ଆପଣମାନେ ରହୁଛନ୍ତି, ଜାଗା ନାହିଁ, ତାହେଲେ ଆପଣ ଜାଗା ନାହିଁ କହିକି ସଫେଇ ଦେଇପାରିବେନି। ଆପଣ ଏମିତି ଗଛ ଦେହରେ, ଏମିତି ଛାତ ଉପରେ ଡବା ଭିତରେ, ପ୍ଲାଷ୍ଟିକ୍ ଡବା ଭିତରେ ପୁଦିନା ଗଛ ଲଗେଇ ପାରିବେ। ଦେଖନ୍ତୁ, ଦୁଇଟା ପୁଦିନା ଗଛ ମାମୁଁ ଘରେ ଲଗେଇଛନ୍ତି, ମନି ପ୍ଲାଣ୍ଟ ଗଛ ବି ଲଗେଇଛନ୍ତି। ଏଠି ଆଉ ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛ ଲାଗିଛି, ଡବାଟାରେ କ'ଣ ଲାଗିଥିଲା, ମରିଯାଇଛି। ଦେଖନ୍ତୁ, ଏଇଟା ଗୋଟେ କଳସ ପ୍ଲାଷ୍ଟିକର ଗରା। ଏଇ ଗରାଟା ବୋଧେ ଟିକେ କଣା ଫଣା ହେଇଯାଇଛି, ତାକୁ ଆମେ କଣା ହେଲେ ଫୋପାଡ଼ି ଦେଉଛେ, କିନ୍ତୁ ତାଙ୍କର ୟା ଦେହରେ ମାଟି ଦେଇକି ଦେଖନ୍ତୁ ଅପରାଜିତା ଗଛ ଲଗେଇଛନ୍ତି। ଆପଣମାନେ ବି କରନ୍ତୁ ସେମିତି।
ସାପ ଛଡ଼େଇଲା କାତି କେମିଲୋ, ସାପ ଛଡ଼େଇଲା କାତି, ତୋତେ ଯୋଉ ଦିନ ବିବାହ ହୋଇଥିଲି ନେଇଥିଲି ଘୋଡ଼ା ହାତୀ ଲୋ ଜାତି ବର ଅନେକ। ତୁମ ବୁଢ଼ୀ, ତୁମ ବୁଢ଼ୀ ଫୁଙ୍କୁଥିଲା ଶଙ୍ଖ ଲୋ ଜାତି ବର ଅନେକ। ଆରେ ଆରେ ଛଇ ଛଟକା ଦିନେ ଦେଖିନାହୁଁ ତାଳ ଫୁଟୁକା ଗଛ ବାଣ ଗଛ।